ଚଳିତବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ। ଡେଙ୍ଗୁରେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁଦର୍ଶନ ସେଠୀଙ୍କର ମୃତ୍ୟୁ ହୋଇଛି ଡେଙ୍ଗୁ ଯୋଗୁଁ। ଗତ 31 ତାରିଖରେ ଚିକିତ୍ସା ପାଇଁ ସୁଦର୍ଶନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ 2 ତାରିଖରେ କୋମା ଅବସ୍ଥାକୁ ଚାଲି ଯାଇଥିଲେ। ତେବେ ନୀଳାଦ୍ରି ବିହାର ସ୍ଥିତି ଯାଇ ଅନୁଧ୍ୟାନ କରିଛନ୍ତି ମେୟର ସୁଲୋଚନା ଦାସ। ଆଗକୁ ବର୍ଷା ଦିନ, ତେଣୁ ଡେଙ୍ଗୁ ରୋକିବାକୁ ବିଏମସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଖାଲୁଆ ଅଞ୍ଚଳରେ ପାଣି ଜମି ମଶା ବଂଶ ବୃଦ୍ଧି କରିବାର ଆଶଙ୍କା ଥିବାରୁ ଏହାର ପ୍ରତିକାର ବ୍ୟବସ୍ଥା ପାଇଁ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ମେୟର ଦେଇଛନ୍ତି ନିର୍ଦ୍ଦେଶ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ପ୍ରଥମ ଡେଙ୍ଗୁ ମୃତ୍ୟୁ ହୋଇଛି ରାଜଧାନୀରେ ଏବଂ ତା ସହିତ ଯେହେତୁ ବର୍ଷା ଦିନ ଆସୁଛି, ଗୋଟେ ଆଶଙ୍କା ମଧ୍ୟ ରହୁଛି ଡେଙ୍ଗୁ ବ୍ୟାପିବାର। ଏନେଇ କେମିତି କଣ ମେୟର ସ୍ଥିତି ପରଖିଛନ୍ତି, କଣ ପଦକ୍ଷେପ ନିଆଯିବ ଆଗକୁ?
ସତୀ, ଯୋଉ କଥା କହିଲେ, ବର୍ଷା ଆସିବା ପୂର୍ବରୁ ହିଁ ରାଜଧାନୀବାସୀଙ୍କୁ ଡେଙ୍ଗୁ ଡରାଇବା ଆରମ୍ଭ କରିଛି ଏବଂ ଡେଙ୍ଗୁରେ ପ୍ରଥମ ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି, ତାକୁ ନେଇ ମଧ୍ୟ ନିଶ୍ଚିତ ଭାବରେ ରାଜଧାନୀବାସୀଙ୍କ ମଧ୍ୟରେ ଏକ ପ୍ରକାର ଭୟ ଆମେ ଦେଖିବାକୁ ପାଇଛୁ। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଡମଣା, ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାରରେ ଏକାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ନିଶ୍ଚିତ ପ୍ରକାର କୋଉଠି ନା କୋଉଠି ବିଏମସି ପାଇଁ ଚିନ୍ତାର କାରଣ ପାଲଟିଛି। କେବଳ ବିଏମସି ନୁହେଁ, ରାଜଧାନୀବାସୀ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇଛନ୍ତି ଡେଙ୍ଗୁର ପ୍ରାଦୁର୍ଭାବକୁ ନେଇ। ତେବେ ଆଜି ସକାଳେ ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଏରିଆ ଅଞ୍ଚଳ ବୁଲି ନିଜେ ଦେଖିଛନ୍ତି ମେୟର ସୁଲୋଚନା ଦାସ ଏବଂ ମେୟରଙ୍କ ସହିତ ଥିଲେ ବିଏମସିର ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ରହିଥିଲେ ଏବଂ ସଫେଇ କାର୍ଯ୍ୟକୁ କିଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ତ୍ୱରାନ୍ୱିତ କରାଯିବ ତାକୁ ନେଇ ମଧ୍ୟ ସେ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ବିଶେଷ କରି ଘର ପାଖ ଅଞ୍ଚଳ ଗୁଡ଼ିକୁ ଲୋକମାନେ ନିଜେ କିଭଳି ଭାବରେ ସଫା ରଖିବେ, ବିଶେଷ କରି କୌଣସି ସ୍ଥାନରେ ପାଣି ଜମା ହେବା ପାଇଁ ଦେବେ ନାହିଁ, ତାକୁ ନେଇ ମଧ୍ୟ ଲୋକଙ୍କୁ ନିଜେ ବୁଲି ବୁଝାଇଛନ୍ତି, ଘରକୁ ଘର ବୁଲି ବୁଝାଇଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି ଏବଂ ଲୋକମାନେ କିଭଳି ଭାବରେ ଯଦି କୌଣସି ପ୍ରକାର ଜ୍ୱର, କାଶ, ଥଣ୍ଡା ହୁଏ କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟ କରାଇବା ପାଇଁ ଏବଂ ନିଶ୍ଚିତ ଭାବରେ କିଭଳି ଭାବରେ ଏହାର ପ୍ରତିକାର କରିବା ପାଇଁ ଆଗେ ଚେଷ୍ଟା କରନ୍ତୁ, ସେଥିପାଇଁ ମଧ୍ୟ ବୁଝାଇଛନ୍ତି। କିନ୍ତୁ ଏହା ସମସ୍ତ କଥା ପୂର୍ବରୁ ଆମେ ଯଦି ଦେଖିବା, କିଭଳି ବିଏମସି ଅଞ୍ଚଳରେ ସଫେଇ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିହେବ। ଯଦିଓ ବର୍ତ୍ତମାନ ସୁଦ୍ଧା ସଫେଇ ଗାଡି ବୁଲି ଘରୁ ଘରୁ ଅଳିଆ କଲେକ୍ସନ କରୁଛି, କିନ୍ତୁ ବିଭିନ୍ନ ବସ୍ତି କହିବା, ଉପକଣ୍ଠ ଅଞ୍ଚଳ କହିବା, ସେଠି କିଭଳି ଭାବରେ ଅଧିକ ସଫେଇ ହୋଇପାରିବ, ପାଣି ଜମା ହେବ ନାହିଁ ଏବଂ ବର୍ଷା ପୂର୍ବରୁ ନାଳ ନର୍ଦ୍ଦମା କିଭଳି ଭାବରେ ସଫା ହେବ ତାକୁ ନେଇ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ବିଏମସିରେ। ଏବଂ ଆଜି ଖୋଦ୍ ସୁଲୋଚନା ଦାସ ମେୟର ବୁଲି ବୁଲି ବିଭିନ୍ନ ୱାର୍ଡ ପରିଦର୍ଶନ କରିଛନ୍ତି ଏବଂ ଡେଙ୍ଗୁ ର ପ୍ରାଦୁର୍ଭାବ ଯେଉଁ ଅଞ୍ଚଳରେ ବଢିଛି ସେଠି ମଧ୍ୟ ଲୋକଙ୍କୁ ବୁଝାଇବା ମଧ୍ୟ ନଜର ରହିଛି।
ତ ଅନ୍ୟପଟେ ନିରୁପମା, ଯଦି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସ୍ଥିତି ଦେଖିବା, ଅନେକ ସ୍ଥାନରେ ଅଳିଆ ଜମା ହେଉଛି ଏବଂ ଗାଡ଼ି 2-3 ଦିନ ପର୍ଯ୍ୟନ୍ତ ନେଉନାହିଁ, ଏଭଳି କିଛି ସ୍ଥାନ ମଧ୍ୟ ଦେଖିବାକୁ ମିଳିଛି। ସେ ସବୁ ସ୍ଥାନରୁ କିଭଳି ସଫେଇ କାର୍ଯ୍ୟ କରାଯିବ, ସେ ଦିଗରେ କେତେ ତତ୍ପରତା ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଥିଲା ଯେ ବିଏମସି ପକ୍ଷରୁ ଯୋଉ ଦୁଇଟି ଏଜେନ୍ସିକୁ ସଫେଇ କାମ ପାଇଁ ଦିଆଯାଇଛି, ରାମକି ଏବଂ ଜାଗୃତି, ତାଙ୍କର ଯେହେତୁ ଅବଧି ଶେଷ ହଉଛି, କୋଉଠି ନା କୋଉଠି ମନମୁଖୀ କାର୍ଯ୍ୟକଳାପ କରୁଥିବା ଖୋଦ୍ ବିଏମସି ଅଧିକାରୀ ମଧ୍ୟ ଏହାକୁ ମାନିଛନ୍ତି। ତ ଜୁଲାଇ 1 ତାରିଖ ଠାରୁ ନୂଆ ଏଜେନ୍ସି କାମ କରିବ ବୋଲି ମଧ୍ୟ କୁହାଯାଇଛି ଏବଂ ନିଶ୍ଚିତ ଭାବରେ କାମ
ନିଶ୍ଚିତ ଏବଂ ସେ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବା ଜରୁରୀ ମଧ୍ୟ। ବହୁତ ବହୁତ ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ଡାକ୍ତର ଚୌଧୁରୀ, ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ଏବଂ ତାଙ୍କର ମୃତ୍ୟୁ ବି ହେଲା ରାଜଧାନୀରେ, କେତେ ଆଶଙ୍କା ରହୁଛି ବର୍ତ୍ତମାନ?
ଭଳିଆ ବର୍ଷା ସିଜନ ଆସିବା ଆଗରୁ ଡେଙ୍ଗୁ ବଢେ ଏବଂ ପ୍ରତ୍ୟେକ ବର୍ଷ କିଛି କିଛି ମୃତ୍ୟୁବରଣ କରନ୍ତି। ଡେଙ୍ଗୁ ଯେ ଭଳିଆ ଅସାଧ୍ୟ ରୋଗ ନୁହଁ। ଡେଙ୍ଗୁରେ କେବଳ ଶରୀରରେ ରକ୍ତରେ ପ୍ଲାଟଲେଟ୍ କମିଯାଏ, କିଛି କିଛି ବହୁତ ଅଳ୍ପ ରୋଗୀଙ୍କ କ୍ଷେତ୍ରରେ ବ୍ଲିଡିଂ ହେଇ ମୃତ୍ୟୁବରଣ କରନ୍ତି। ତେଣୁ ଦୁଇଟି କଥା, ଗୋଟେ ହଉଛି ଚିକିତ୍ସା, ଦ୍ୱିତୀୟ କଥା ହଉଛି ପ୍ରତିଷେଧକ। ପ୍ରତିଷେଧକ କଥା ଆମେ ଯଦି ଦେଖିବା, ପାରିପାର୍ଶ୍ୱିକ ପରିଚ୍ଛନ୍ନତା ହଉଛି ମୁଖ୍ୟ କଥା। କରୋନା ସମୟରେ ଆମେ ଯାହା ଦେଖିଲେ, ନିଜର ପରିବେଶ ଏବଂ ଘର ପରିବେଶ, ଘର ବାହାରର ପରିବେଶ କିଭଳି ଭାବେ ପରିଷ୍କାର ରଖିବା, ମଶା ମାଛି ତାକୁ ଯଦି ଆମେ ବ୍ୟକ୍ତିଗତ ସ୍ତରରେ ଚିନ୍ତା କରିବା, ସରକାରୀ ସ୍ତରରେ ବର୍ଷା ଆସିବା ପୂର୍ବରୁ କେନାଲ, ନାଳ, ନର୍ଦ୍ଦମା ଏସବୁ ସଫା କରିବା କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ନିଜେ ଭୁବନେଶ୍ୱର ମେୟର ଯାଇକି ବୁଲୁଛନ୍ତି, ଯେଉଁ ଅଞ୍ଚଳରେ ଡେଙ୍ଗୁ ବାହାରି ତାକୁ ସେ ମଧ୍ୟ ଅନୁଦାନ କରୁଛନ୍ତି କି ପରିଷ୍କାର ପରିଚ୍ଛନ୍ନ ରହିବ। ତେଣୁ ସାଧାରଣ ଲୋକଙ୍କୁ ଆମେ ଏହା କହିପାରିବା ଯେ ବର୍ଷା ଦିନ ସମୟ ଆସୁଛି ଆଗକୁ, ଆମେ ନିଜ ପରିବେଶକୁ କିଭଳି ଭାବେ ପରିଷ୍କାର ପରିଚ୍ଛନ୍ନ ରଖିବା, ମଶା ମୁକ୍ତ ରହିବା ପାଇଁ ନିଜ ବ୍ୟକ୍ତିଗତ ସ୍ତରରେ ଘରେ ମଶାରୀ ଟାଣି ଅନ୍ତତଃ ପକ୍ଷେ ଶୋଇବା, ଏସବୁ କଥା ଚିନ୍ତା କରିବାର ସମୟ ବୋଲି କହିପାରିବା।
ଡାକ୍ତର ଚୌଧୁରୀ, ଆପଣ ଦେଖନ୍ତୁ, ଯେଉଁ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ମୃତ୍ୟୁ କଥା କହିବା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ କୋମାକୁ ଚାଲିଗଲେ। ଏଭଳି ଡେଙ୍ଗୁ ରୋଗ ହେଲେ କୋମାକୁ ଚାଲିଯିବା କେତେ ଦୂର ରହୁଛି, କେତେ ଚାନ୍ସେସ୍ ରହୁଛି?
ଡେଙ୍ଗୁ ହେମୋରେଜିକ ସକ୍ ସିଣ୍ଡ୍ରୋମ ଗୋଟେ ଅଛି। ଡେଙ୍ଗୁରେ ତିନି ପ୍ରକାର ହୁଏ, ଯେଉଁଟା ମାଇଲ୍ଡ, ଖାଲି ଜ୍ୱର ହେଇକି ଭଲ ହେଇଯାଏ। ଯେଉଁଟା ମଡରେଟ୍ ଡିଗ୍ରୀ, ସେଥିରେ କେବଳ ଡେଙ୍ଗୁରେ ଦେହ ସାରା ଲାଲ ଲାଲ ପଡ଼ିଯିବା, ପ୍ଲାଟଲେଟ୍ କମିଯିବା ଭଳି ଦେଖାଯାଏ। ଯେଉଁଟା ଡେଙ୍ଗୁ ହେମୋରେଜିକ୍ ସକ୍ ସିଣ୍ଡ୍ରୋମ ବା ସିଭିୟର ଫର୍ମ ଅଫ ଡେଙ୍ଗୁ କୁହାଯାଏ, ସେଥିରେ ଡେଙ୍ଗୁ ହେବା ଦ୍ୱାରା ଶରୀରରେ ବ୍ଲଡ ତ ପାଣିଆ ହେଇଯାଏ ଏବଂ ପ୍ଲାଟଲେଟ୍ କମିଯାଏ। ତା ସହିତ ବ୍ରେନକୁ, ଲିଭରକୁ, କିଡନୀକୁ, ଶରୀରର ମଲ୍ଟିପୁଲ ଅଙ୍ଗ ପ୍ରତ୍ୟଙ୍ଗକୁ ଇଫେକ୍ଟ ପକାଏ, ଯେଉଁଥିରେ ଲୋକ କୋମାକୁ ଯିବାର ସମସ୍ୟା ଥାଏ। ଡାୟାଲିସିସ୍ ମଧ୍ୟ ଡେଙ୍ଗୁ ରୋଗୀଙ୍କୁ କରାଯାଏ। ତେଣୁ ଯେଉଁ ଫର୍ମରେ ସିଭିୟର ହବ, ସେମାନେ ଗୁରୁତର ହେଇ ଆଇସିୟୁରେ ଚିକିତ୍ସିତ ହୁଅନ୍ତି ଏବଂ ତା ଭିତରୁ କିଛି ମୃତ୍ୟୁବରଣ କରନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡାକ୍ତର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ ଆମ ସହିତ। ଡେଙ୍ଗୁ ରାଜଧାନୀରେ ଦେଖିବାକୁ ମିଳିଛି ଏବଂ ଡେଙ୍ଗୁ ରୋଗ ଯୋଗୁଁ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କର ମୃତ୍ୟୁ ବି ହୋଇଛି।